ଚିକିରିପଡ଼ା ଶାସନ ପଞ୍ଚାୟତରେ ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥୀନୀଙ୍କ ଭୋଟ ଭିକ୍ଷା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଗଞ୍ଜାମ ଜିଲ୍ଲା ପଲସରା ବ୍ଲକ ଅଧୀନରେ ଥିବା ସମସ୍ତ ଗ୍ରାମ ପଞ୍ଚାୟତ, ଯାହାକୁ ନେଇ ପଲସରା ବ୍ଲକ ଚିକିରିପଡ଼ା ଶାସନ ପଞ୍ଚାୟତର ବିଜେଡ଼ି ଦଳ ସମର୍ଥିତ ମହିଳା ସରପଞ୍ଚ ପ୍ରାର୍ଥିନୀ କବିତା ସାହୁ ନିଜ ସମର୍ଥକ ଓ ଦଳୀୟ କର୍ମୀମାନଙ୍କୁ ନେଇ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ଚିକିରିପଡ଼ା ଶାସନ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରଥମ ଥର ପାଇଁ ରାଜନୀତିରେ ପାଦ ଥାପିଛନ୍ତି କବିତା ସାହୁ। ଚଳିତ ବର୍ଷ ମଧ୍ୟ ସରପଞ୍ଚ ପଦବୀ ମହିଳାଙ୍କ ନିମନ୍ତେ ସଂରକ୍ଷଣ ଥିବାରୁ ପଲସରା ବିଧାୟକ ଶ୍ରୀକାନ୍ତ ସାହୁ ସରପଞ୍ଚ ପ୍ରାର୍ଥିନୀ ଭାବେ କବିତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଚିକିରିପଡ଼ା ଶାସନ ଗ୍ରାମ ପଞ୍ଚାୟତକୁ ଏକ ଦୁର୍ନୀତିମୁକ୍ତ ଓ ଆଦର୍ଶ ପଞ୍ଚାୟତ ପରିଣତ କରିବା ସହ ପଞ୍ଚାୟତର ପ୍ରତି ଘର ଘରେ ବୁଲି ଶୁଦ୍ଧ ପାନୀୟ ଜଳ ଯୋଗାଣର ସୁବ୍ୟବସ୍ଥା କରିବାକୁ ନେଇ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ସରପଞ୍ଚ ପ୍ରାର୍ଥିନୀ କବିତା। ରାଜନୀତିରେ ନବାଗତ ଭାବେ ନିଜ ପଞ୍ଚାୟତର ବିକାଶର ରଥକୁ ଆଗେଇ ନେବାକୁ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି କବିତା।
ନମସ୍କାର, ମୁଁ କବିତା ସାହୁ, ଚିରିପଡ଼ା ଶାସନ ଗ୍ରାମ ପଞ୍ଚାୟତର ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ। ମୋ ଚିହ୍ନ ଖୋଲା ବହି ଚିହ୍ନ। ମୁଁ ଆପଣ ସମସ୍ତଙ୍କୁ ଏତିକି ନିବେଦନ କରିବି, ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଯେତିକି ଆମର ବିକାଶମୂଳକ କାର୍ଯ୍ୟ ଅଛି, ମୁଁ ଆପଣମାନଙ୍କ ଆମ ଗ୍ରାମ ପଞ୍ଚାୟତରେ ପହଞ୍ଚାଇବାକୁ ଚାହୁଁଛି। ତେଣୁକରି ମୁଁ ଆପଣମାନଙ୍କୁ ଏତିକି କହିବାକୁ ଚାହୁଁଛି, ମୋର ଖୋଲା ବହି ଚିହ୍ନକୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଜୟ।
ପଲସରାରୁ ଜ୍ୟୋତିରଞ୍ଜନ ଆଚାରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।